ବରଗଡ଼ ଗାଇସିଲଟ ବ୍ଲକ ଜଗଲପାଟ ଗାଁର ଗୀତା ଦାସ ଅନେକ ଦିନରୁ ସ୍ୱାମୀ ଆନନ୍ଦ ଦାସ ଆରପାରିକୁ ଚାଲିଯାଇଛନ୍ତି। ଦୁଃଖ କଷ୍ଟରେ କଟୁଛି ଜୀବନ। ଏକ ଭଙ୍ଗା ଚାଳିଆ ଘର ହିଁ ମୁଣ୍ଡ ଗୁଞ୍ଜିବାର ଏକମାତ୍ର ମାଧ୍ୟମ। ଏକଥା ସ୍ଥାନୀୟ ଅଞ୍ଚଳର ବ୍ୟବସାୟୀ ବୁଲୁ ଦାସଙ୍କ କାନରେ ପଡ଼ିଲା। ସରକାରୀ ଯୋଜନାରୁ ବଞ୍ଚିତ ବେସାହାରା ମହିଳାଙ୍କୁ ସାହାଯ୍ୟ କରିବାକୁ ନିଷ୍ପତ୍ତି ନେଲେ ବୁଲୁ ଦାସ। ଏଥିପାଇଁ ସ୍ଥାନୀୟ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଯୋଗାଯୋଗ କରାଗଲା। ଖବର ପାଇବା ପରେ ହଠାତ୍ ଗୀତାଙ୍କ ଘରେ ଆସି ପହଞ୍ଚିଲେ ବିଡିଓ ନିରଞ୍ଜନ କୁମାର ଶାହ। ସ୍ଥାନୀୟ ଅଞ୍ଚଳରେ ଜଣେ ଜନମଙ୍ଗଳକାରୀ ଅଧିକାରୀ ଭାବେ ଜଣାଶୁଣା ବିଡିଓ ମହାଶୟ ଗୀତାଙ୍କ ସମସ୍ୟା ବୁଝିବା ପରେ ତୁରନ୍ତ ନିଜେ ତାଙ୍କୁ 2000 ଟଙ୍କା ସହାୟତା ରାଶି ପ୍ରଦାନ କରିଥିଲେ। ଆଉ ଖୁବ୍ ଶୀଘ୍ର ସରକାରୀ ଯୋଜନା ଅଧୀନରେ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବରଗଡ଼ ଗାଇସିଲଟରୁ କ୍ୟାମେରା ପର୍ସନ ରୁଦ୍ରମଣି ସାହୁଙ୍କ ସହ ସୁଶାନ୍ତ କୁମାର ପଣ୍ଡା, ଲାଇଭ୍ ଓଡ଼ିଶା ନ୍ୟୁଜ୍।